ନମସ୍କାର, ପ୍ରତିଦିନ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ମୃଣାଳ। ପ୍ରଥମେ ହେଡଲାଇନ୍ସ। ବିଶ୍ୱକପ୍ ଫାଇନାଲକୁ ଭାରତ ଯିବ ନା ନାହିଁ, କାଲି ହେବ ଫଇସଲା। ସିଡନୀରେ ଅଷ୍ଟ୍ରେଲିଆ ସହ ମୁକାବିଲା। ଟିମ୍ ଇଣ୍ଡିଆ ପାଇଁ ସାରା ରାଜ୍ୟରୁ ଶୁଭେଚ୍ଛାର ସୁଅ। ଓଡ଼ିଶାର ତଳବିରାଟୁ କୋଲ୍ ବ୍ଲକ ଆବଣ୍ଟନ ମାମଲାରେ ସୁପ୍ରିମକୋର୍ଟ ଗଲେ ମନମୋହନ। ସ୍ୱତନ୍ତ୍ର ସିବିଆଇ କୋର୍ଟଙ୍କ ସମନକୁ ରଦ୍ଦ ପାଇଁ ଆବେଦନ। ଛାତ୍ର କଂଗ୍ରେସ ନିର୍ବାଚନ ବେଳେ ତୁମୁଳ କାଣ୍ଡ। କଂଗ୍ରେସ ଭବନ ବାହାରେ ଦୁଇ ଗୋଷ୍ଠୀ ଗଣ୍ଡଗୋଳ। ବ୍ୟାଲଟ ବକ୍ସ ପୋଡ଼ାଜଳା ପରେ ବ୍ୟାପକ ପୋଲିସ ମୁତୟନ। ବିଧାନସଭା ଭିତରେ ଓ ବାହାରେ ବିଜୁଳି ତାତି। ଶୁଳ୍କ ବୃଦ୍ଧି ବିରୋଧରେ ବିରୋଧୀଙ୍କ ହଙ୍ଗାମା। ଗୃହ ଅଚଳ। କଂଗ୍ରେସ ଓ ବିଜେପିର ବିକ୍ଷୋଭ। ରାଜ୍ୟପାଳଙ୍କୁ ସ୍ମାରକପତ୍ର। ବଦଳୁଛି ଲାଲଗଡ଼ର ଚିତ୍ର। ମାଓ ପ୍ରଭାବିତ କୋରାପୁଟରେ ପୋଲିସର ବିଶାଳ ଜନସମ୍ପର୍କ ଶିବିର। ଶହ ଶହ ଆଦିବାସୀ ସାମିଲ। ସୁରକ୍ଷାକର୍ମୀଙ୍କ ସହ ହାତ ଛନ୍ଦି ନାଚିଲେ। ଗୁରୁତର ଅସୁସ୍ଥ ଥିଲେ ସେବାୟତଙ୍କୁ ବନଯାଗ ଯାତ୍ରା ମନା। ଯାତ୍ରା ପୂର୍ବରୁ ସେବାୟତଙ୍କର ହେଲା ସ୍ୱାସ୍ଥ୍ୟ ପରୀକ୍ଷା। ଅଳ୍ପ ଅସୁସ୍ଥ ଥିଲେ ନ ଯିବାକୁ ପରାମର୍ଶ। ଏବଂ ବର୍ଷା ସୋନି ଯୌତୁକ ନିର୍ଯାତନା ମାମଲାରେ ନୂଆ ମୋଡ଼। ଛାଡ଼ପତ୍ର ପାଇଁ ଫ୍ୟାମିଲି କୋର୍ଟରେ ସ୍ୱାମୀଙ୍କ ଆବେଦନ। ବର୍ଷା କହିଲେ ନ୍ୟାୟ ପାଇଁ ଲଢ଼େଇ ଜାରି ରହିବ। ବିସ୍ତୃତ ଖବରକୁ। ରାତି ପାହିଲେ ମହାମୁକାବିଲା। ସିଡନୀରେ ହେବ ସୁପର ଫାଇଟ୍। ବିଶ୍ୱକପ୍ କ୍ରିକେଟରେ ଚାରି ଚାରି ଥର ଚାମ୍ପିୟନ ଅଷ୍ଟ୍ରେଲିଆକୁ ଭେଟିବ ଡିଫେଣ୍ଡିଂ ଚାମ୍ପିୟନ ଟିମ୍ ଇଣ୍ଡିଆ। କାଲିର ଏହି ହାଇ ଭୋଲ୍ଟେଜ୍ ମ୍ୟାଚ୍ ପାଇଁ ଉତ୍କଣ୍ଠାରେ ଅନେଇ ରହିଛି ସାରା ଦେଶ। ଯିଏ ଜିତିବ ସେ ଯିବ ଗ୍ରାଣ୍ଡ ଫିନାଲେ। ରେକର୍ଡ କହୁଛି ବିଶ୍ୱକପ୍ ମୁକାବିଲାରେ ଦୁଇ ଦଳ ପରସ୍ପରକୁ ଭେଟିଛନ୍ତି 10 10 ଥର। ସେଥିରୁ ଅଷ୍ଟ୍ରେଲିଆ ଜିତିଛି 7ଟି, ଭାରତ 3ଟି। କିନ୍ତୁ ଏଥର ଟିମ୍ ଇଣ୍ଡିଆର ପ୍ରଦର୍ଶନକୁ ଦେଖିଲେ ଲାଗୁଛି ବିଜୟ ସମ୍ଭବ। ଏଥିପାଇଁ ଟିମ୍ ଇଣ୍ଡିଆକୁ ସାରା ଦେଶରୁ ଛୁଟିଛି ଶୁଭେଚ୍ଛାର ବାର୍ତ୍ତା। ଓଡ଼ିଶାରେ ବି କ୍ରିକେଟ ଫିଭର, ସମସ୍ତଙ୍କ ମୁହଁରୁ ଶୁଭୁଛି ଚକ୍ ଦେ ଇଣ୍ଡିଆ।
ଡେଫିନେଟଲି ଇଣ୍ଡିଆ ଏପର୍ଯ୍ୟନ୍ତ ଭଲ ପରଫର୍ମାନ୍ସ କରି ଆସିଛି, ଏବେ ବି ଜିତିବ ଇଣ୍ଡିଆ।
India is the best, वही जीतेगा।
ଇଣ୍ଡିଆ ସିଓରଲି ଜିତିବ। All the best India.
ଇଣ୍ଡିଆର ପରଫର୍ମାନ୍ସ ଏପର୍ଯ୍ୟନ୍ତ ଯେମିତି ରହିଛି, ଆମେ ବହୁତ ବହୁତ ବିଶ୍ୱାସ ଅଛି ଇଣ୍ଡିଆ କାଲି ଜିତିବ ଆଉ ନିଶ୍ଚୟ ଫାଇନାଲକୁ ଯିବ।
କାଲି ମ୍ୟାଚ୍ ପାଇଁ ଆମେମାନେ ବହୁତ ୱେଟିଂ। ଏପର୍ଯ୍ୟନ୍ତ ଆମେ ବହୁତ ଖୁସି ଅଛୁ କି ସବୁ ମ୍ୟାଚ୍ରେ ଆମ ଇଣ୍ଡିଆ ଜିତି ଆସିଛି। ଆମ ଇଣ୍ଡିଆ ବହୁତ ପାୱାରଫୁଲ୍ ରହିଛି ଏବଂ କାଲି ବି ନିଶ୍ଚିନ୍ତ ଜିତିବ ଏବଂ ଫାଇନାଲକୁ ସେ ଯିବ ଏବଂ ୱାର୍ଲଡ କପ୍ ବି ସେ ହିଁ ନେବ।
ଘରେ ଫୁଲି ପୁରା ପ୍ରିପାରେସନ ଚାଲିଛି, କାଲି କେମିତି ସବୁ ମ୍ୟାଚ୍ ଦେଖିବୁ। କାଲି ଆଶା କରୁଛୁ ଇଣ୍ଡିଆ ପୁରା ଚୌକା ପରେ ଚୌକା, ଛକା ପରେ ଛକା ମାରିକି ସମସ୍ତଙ୍କୁ ଅଲ୍ ଆଉଟ୍ କରିବ।
କାଲି ଇଣ୍ଡିଆ ଅଷ୍ଟ୍ରେଲିଆ ସେମିଫାଇନାଲ ମ୍ୟାଚ୍ ଅଛେ ଆଉ ଭାଇଟାଲ ମ୍ୟାଚ୍ ଏକା, ଆଉ ସେଥିପାଇଁ ଆମେ କାଲି ଇଣ୍ଡିଆ ଜିତୁ ବୋଲିକିନା ଆମେ ମହାମୃତ୍ୟୁଞ୍ଜୟ ମନ୍ତ୍ର ଏଇଟା ଜାପ ହଉଛେ।
ଭାରତୀୟ ଦଳ ତ ବହୁତ ବଢ଼ିଆ ବ୍ୟାଟିଂ, ବୋଲିଂ, ଫିଲ୍ଡିଂ କରିକି ଆସିছে ଆର୍ ସେମିଫାଇନାଲ ମ୍ୟାଚ୍ରେ ବି ଭଲ ଖେଳିକିରି ଆମେ ଜିତମୁ।
ଇଣ୍ଡିଆ ସବୁବେଳେ ଅଷ୍ଟ୍ରେଲିଆକୁ ହରେଇଛି, ଆରଥର ହରେଇକି ବି ଆସିଥିଲା ବିଶ୍ୱକପ୍ ନେଇକି। ଏଥର ମଧ୍ୟ ଆମର ପୂର୍ଣ୍ଣ ବିଶ୍ୱାସ ଆମେ ତାଙ୍କୁ ହରେଇକି ପୁଣି ବିଶ୍ୱ ବିଜେତା ହେବୁ। ମୋ ତରଫରୁ ଭାରତୀୟ ଟିମ୍କୁ ଆନ୍ତରିକ ବେଷ୍ଟ ଅଫ୍ ଲକ୍।
ଆମେ ପୂଜା ଅର୍ଚ୍ଚନା କଲୁ ଯେ ଈଶ୍ୱରଙ୍କ ଠାରେ ଆମେ ସମସ୍ତଙ୍କର ଗୋଟେ ଭାବାବେଗ ରହିଛି ଯେ ଭାରତ କେମିତି ଜିତୁ।
ଶଙ୍ଖ କୀର୍ତ୍ତନ ଗିନି ମୃଦୁଙ୍ଗ ବଜେଇ ଟିମ୍ ଇଣ୍ଡିଆକୁ ଆମେ ଶୁଭେଚ୍ଛା ଜଣାଇଛୁ।
ଟିମ୍ ଇଣ୍ଡିଆ ଅଷ୍ଟ୍ରେଲିଆକୁ ହରାଇବ ଓ ନ୍ୟୁଜିଲାଣ୍ଡକୁ ମଧ୍ୟ ଫାଇନାଲରେ ହରାଇକି ୱାର୍ଲଡ କପ୍ ଧରିକି ଆସିବ।
କ୍ରିକେଟ ଫିଭର ସହ ସମସ୍ତଙ୍କ ମନରେ ରହିଛି ଚକ୍ ଦେ ଇଣ୍ଡିଆ। ଆସିବା ପରବର୍ତ୍ତୀ ଖବରକୁ। ସ୍ୱତନ୍ତ୍ର ସିବିଆଇ କୋର୍ଟଙ୍କ ରାୟକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟ ଗଲେ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ। ଓଡ଼ିଶାର ତଳବିରା 2 କୋଲ୍ ବ୍ଲକ ଆବଣ୍ଟନ ମାମଲାରେ ସିବିଆଇ କୋର୍ଟ ତାଙ୍କୁ ଅଭିଯୁକ୍ତ ଦର୍ଶାଇ ଏପ୍ରିଲ 8ରେ ହାଜର ହେବାକୁ ସମନ କରିଥିଲେ। ଆଦିତ୍ୟ ବିର୍ଲା ଗ୍ରୁପ୍ ଅଧ୍ୟକ୍ଷ କୁମାର ମଙ୍ଗଲମ ବିର୍ଲା ମଧ୍ୟ ସମନ ବିରୋଧରେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି।
ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେଲେ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ। ଓଡ଼ିଶାର ତଳବିରା 2 କୋଲବ୍ଲକ ଆବଣ୍ଟନ ମାମଲାରେ ଦିଲ୍ଲୀର ସ୍ୱତନ୍ତ୍ର କୋର୍ଟ ମନମୋହନଙ୍କୁ ଅଭିଯୁକ୍ତ କରିବା ସହ ଏପ୍ରିଲ 8ରେ ହାଜର ହେବାକୁ ସମନ ଜାରି କରିଥିଲେ। ଏହି ସମନକୁ ରଦ୍ଦ କରିବାକୁ ମନମୋହନ ସୁପ୍ରିମକୋର୍ଟରେ ଆବେଦନ କରିଛନ୍ତି। ଯେହେତୁ ତାଙ୍କ ନାଁରେ କୌଣସି ଅପରାଧିକ ଅଭିଯୋଗ ନାହିଁ, ତେଣୁ ଏହି ସମନ ଆଇନ ସମ୍ମତ ନୁହେଁ ବୋଲି ମନମୋହନ ଦର୍ଶାଇଥିବା ସୂଚନା ମିଳିଛି।
ସେହିଭଳି 2005ରେ ଯେତେବେଳେ ତଳବୀରା 2 କୋଲ ବ୍ଲକ ଆବଣ୍ଟନ ହୋଇଥିଲା, ସେତେବେଳେ ନିର୍ଦ୍ଦିଷ୍ଟ ଭାବେ କୋଲ ପଲିସି ନଥିଲା। ତେଣୁ ମନମୋହନଙ୍କ ବିରୋଧରେ କୌଣସି ଅହେତୁକ ଅନୁକମ୍ପା ଅଭିଯୋଗ ଆସିପାରିବ ନାହିଁ ବୋଲି ଦର୍ଶାଯାଇଥିବା ସୂଚନା ମିଳିଛି। ସେହିଭଳି ମାମଲାରେ ଆଦିତ୍ୟ ବିର୍ଲା ଗ୍ରୁପ ଅଧ୍ୟକ୍ଷ କୁମାର ମଙ୍ଗଳମ ବିର୍ଲାଙ୍କୁ କୋର୍ଟ ଜାରି କରିଥିବା ସମନ ବିରୋଧରେ ବିର୍ଲା ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଗତ 11 ତାରିଖରେ ମାମଲାର ଶୁଣାଣି କରି ସ୍ୱତନ୍ତ୍ର କୋର୍ଟ ପୂର୍ବତନ କୋଇଲା ସଚିବ ପିସି ପାରଖ, ହିଣ୍ଡାଲକୋର CEO Subhendu Amitabh, managing director D ଭଟ୍ଟାଚାର୍ଯ୍ୟଙ୍କ ସମେତ 6 ଜଣଙ୍କୁ ସମନ ଜାରି କରିଥିଲେ। ଅପରାଧିକ ଷଡ଼ଯନ୍ତ୍ର, ବିଶ୍ୱାସ ଭଙ୍ଗ ଏବଂ ପ୍ରିଭେନ୍ସନ ଅଫ କରପସନ ଆକ୍ଟର ବିଭିନ୍ନ ଧାରା ବଳରେ ସମନ ଜାରି ହୋଇଥିଲା। ପୂର୍ବରୁ ମନମୋହନ ଏନେଇ ପ୍ରତିକ୍ରିୟାରେ କହିଥିଲେ, କୋର୍ଟଙ୍କ ନିଷ୍ପତ୍ତିରେ ମୁଁ ଦୁଃଖୀ, କିନ୍ତୁ ମୁଁ ନିଶ୍ଚିତ ଯେ ସତ ସାମ୍ନାକୁ ଆସିବ। ଏହା ଜୀବନର ଏକ ଅଂଶ ବିଶେଷ। ତେବେ ନ୍ୟାୟିକ ବ୍ୟବସ୍ଥାକୁ ମୁଁ ସମ୍ମାନ କରୁଛି, ଯେକୌଣସି ତଦନ୍ତର ସାମ୍ନା ପାଇଁ ପ୍ରସ୍ତୁତ। 2005ରେ ଓଡ଼ିଶାର ତଳବୀରା 2 କୋଲ ବ୍ଲକ ହିଣ୍ଡାଲକୋକୁ ଆବଣ୍ଟିତ ହୋଇଥିଲା। Bureau report, OTV.
ରାଜ୍ୟ ଛାତ୍ର କଂଗ୍ରେସ ନିର୍ବାଚନ ବେଳେ ତୁମୁଳ କାଣ୍ଡ। ଭୁବନେଶ୍ୱର ସ୍ଥିତ କଂଗ୍ରେସ ଭବନ ବାହାରେ ଛାତ୍ର କଂଗ୍ରେସର ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ଘଟି 3 ଜଣ ଆହତ ହୋଇଥିବା ସୂଚନା ମିଳିଛି। ଏପରିକି କିଛି ବାଲଟ ବକ୍ସକୁ ପୋଡ଼ାଜଳା କରାଯାଇଥିବା ଓ ହାତ ବୋମା ମାଡ଼ ହୋଇଥିବା ଜଣାପଡ଼ିଛି। ଏହି ଘଟଣା ପରେ କଂଗ୍ରେସ ଭବନ ପରିସରରେ ବ୍ୟାପକ ପୋଲିସ ମୁତୟନ କରାଯାଇଛି। କାହାରିକୁ ଭବନ ଭିତରକୁ ଛଡ଼ାଯାଉନାହିଁ। ସୂଚନା ଅନୁଯାୟୀ ଦିଲ୍ଲୀରୁ ଆସିଥିବା ପର୍ଯ୍ୟବେକ୍ଷକଙ୍କ ଉପସ୍ଥିତିରେ ଆଜି ରାଜ୍ୟ ଛାତ୍ର କଂଗ୍ରେସ ନିର୍ବାଚନ ପାଇଁ ଭୋଟ ନିଆଯାଉଥିଲା। ଏଥିପାଇଁ 11ଟି ସଂସଦୀୟ କ୍ଷେତ୍ର ମଧ୍ୟରେ ଆସୁଥିବା ବିଭିନ୍ନ ଜିଲ୍ଲାରୁ ପ୍ରତିନିଧି ଆସିଥିଲେ। ତେବେ ଗଣ୍ଡଗୋଳ ପରେ ନିର୍ବାଚନ ନେଇ ଅନିଶ୍ଚିତତା ଦେଖାଦେଇଛି। ସେପଟେ ବରିଷ୍ଠ କଂଗ୍ରେସ ନେତା ସୁରେଶ ରାଉତରାୟ କହିଛନ୍ତି, କିଛି ଅସାମାଜିକ ଯୁବକ କଂଗ୍ରେସ ଭବନ ବାହାରେ ଗଣ୍ଡଗୋଳ କରିଛନ୍ତି। ସେମାନେ ଛାତ୍ର କଂଗ୍ରେସର ପ୍ରତିନିଧି ନୁହନ୍ତି।
ଏଠି ଆଜି ଆମର ଛାତ୍ର ସଂଗଠନର ଇଲେକ୍ସନ ହେଉଥିଲା। ଏଠି ବାହାରେ କେତେକ ଗୁଣ୍ଡା ଲୋକ ଆସିକିରି ବମ୍ ନାଁରେ ସୁନଫଟକା ପକେଇବା, ବାଲଟ ପେପର ପୋଡ଼ିଦେବା, ଭିତରେ ଭଙ୍ଗାରୁଜା କରିବା, ଏଇଭଳିଆ ଅରାଜକତା କରିଛନ୍ତି କେତେ ଗୁଡ଼ିକ, ଯେଉଁଗୁଡ଼ାକ ଷ୍ଟୁଡେଣ୍ଟ ନୁହନ୍ତି, କଂଗ୍ରେସ ଲୋକ ନୁହଁ। କଂଗ୍ରେସ ଲୋକ ଏ କାମ କରିବେ?
ବିଧାନସଭାରେ ବିଜୁଳି ତାତି, ବିଦ୍ୟୁତ୍ ଦର ବୃଦ୍ଧି ବିରୋଧରେ ବିରୋଧୀଙ୍କ ହଙ୍ଗାମା ଯୋଗୁଁ ଆଜି ଦିନସାରା ଗୃହରେ ଅଚଳାବସ୍ଥା ଲାଗି ରହିଥିଲା। ଗୃହ ବାହାରେ ବି ଉଭୟ ବିରୋଧୀ ବିକ୍ଷୋଭ କରିଥିଲେ। କଂଗ୍ରେସ ଏକ ପ୍ରତିନିଧି ଦଳ ରାଜ୍ୟପାଳଙ୍କୁ ଭେଟି ସ୍ମାରକପତ୍ର ଦେଇଥିଲେ।
ପ୍ରଶ୍ନକାଳ ଆରମ୍ଭର ଚିତ୍ର। ହାତରେ ବ୍ୟାନର ଧରି ବିଜୁଳି ଦରବୃଦ୍ଧିର ପ୍ରତିବାଦ କରିଥିଲେ ବିରୋଧୀ। ଗୃହର ମଧ୍ୟଭାଗକୁ ଆସି ହୋହାଲ୍ଲା କରିଥିଲେ। ବିରୋଧୀ ଦଳ ମୁଖ୍ୟ ସଚେତକ ରିପୋର୍ଟରଙ୍କ ଟେବୁଲ ଉପରେ ଚଢ଼ି ପ୍ରତିବାଦ କରିଥିଲେ। ସ୍ଥିତିକୁ ଦେଖି ବାଚସ୍ପତି ବାଧ୍ୟ ହୋଇ ଗୃହକୁ 12:30 ପର୍ଯ୍ୟନ୍ତ ମୁଲତବୀ କରିଥିଲେ। 12:30ରେ ଗୃହ ଖୋଲିବା ପରେ ପୁଣି ସମାନ ସ୍ଥିତି ସୃଷ୍ଟି ହୋଇଥିଲା। ତେଣୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ଗୃହ ପୁଣି ମୁଲତବୀ ହେଲା। 3ଟାରେ ବାଚସ୍ପତିଙ୍କ ପୋଡିୟମ ଦଖଲ କରିବାକୁ ଉଦ୍ୟମ କଲେ ବିରୋଧୀ। ହୋହାଲ୍ଲା ଯୋଗୁଁ ଗୃହ ପୁଣି ମୁଲତବୀ ହେଲା। କକ୍ଷତ୍ୟାଗ କରି ଗାନ୍ଧୀ ମୂର୍ତ୍ତି ତଳେ ଧାରଣା ଦେଲେ ବିରୋଧୀ।
ଗଣତନ୍ତ୍ର ପରମ୍ପରାର ବିରୋଧ କରି ରାଜ୍ୟ ସରକାର ନିଜର ସ୍ୱୀକୃତି ଦେଇଛନ୍ତି ଇଲେକ୍ଟ୍ରିସିଟି ଟାରିଫ ବଢ଼ାଇବା ପାଇଁ, ତାର ଆମେ ପ୍ରତିବାଦ କରୁଛୁ। ତାର ପୂର୍ବଦିନ ମନ୍ତ୍ରୀଙ୍କର ବିଭାଗ, ଶକ୍ତି ବିଭାଗ ଉପରେ ଆଲୋଚନା ହେଉଥିଲା, ମନ୍ତ୍ରୀ କୌଣସି ସୂଚନା ମଧ୍ୟ ଦେଇନଥିଲେ, ତା ମଧ୍ୟ ଦୁର୍ଭାଗ୍ୟଜନକ।
କମ୍ପାନୀ, ଶିଳ୍ପ ଏବଂ ପୁଞ୍ଜିପତିମାନଙ୍କୁ ବିଦ୍ୟୁତ ଶୁଳ୍କ ଛାଡ଼ ହେଲା ବେଳେ ଗରିବ ଲୋକଙ୍କ ଉପରେ କୋରଡ଼ା ମାଡ଼, ଏଟା ସହ୍ୟ କରିପାରୁନାହିଁ ଭାରତୀୟ ଜନତା ପାର୍ଟି। ତେଣୁ ତାକୁ ରୋଲ ବ୍ୟାକ୍ କରିବା ପାଇଁ ଦାବି କରିକରି ଆଜି ଗୃହରେ ଆପଣଙ୍କର ପ୍ରଦର୍ଶନ କରିଥିଲା।
ଗୃହ ବାହାରେ ବି କଂଗ୍ରେସ ଓ ବିଜେପି ବିକ୍ଷୋଭ କରିଥିଲେ। ବିଜେପି ରାମ ମନ୍ଦିର ଛକରେ ମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କଲା। କଂଗ୍ରେସ ମାଷ୍ଟର କ୍ୟାଣ୍ଟିନ ଛକରେ ବିକ୍ଷୋଭ କଲା। ସେପଟେ କଂଗ୍ରେସର ଏକ ପ୍ରତିନିଧି ଦଳ ରାଜ୍ୟପାଳଙ୍କୁ ସ୍ମାରକପତ୍ର ଦେଲେ।
ନିୟାମକ ଆୟୋଗର ଆଦେଶକୁ ପ୍ରତ୍ୟାହାର କରାଯାଉ, ତାକୁ ସେମାନେ ପୁନର୍ବିଚାର କରି ପ୍ରତ୍ୟାହାର କରନ୍ତୁ, ସରକାରଙ୍କ ହସ୍ତକ୍ଷେପରେ କଥା ହେଉ। ଏଇଥିପାଇଁ ଆଜି ଆମେ ରାଜ୍ୟପାଳଙ୍କୁ ସାକ୍ଷାତ କରି ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ଆମେ ସ୍ମାରକପତ୍ର ପ୍ରଦାନ କରୁଛୁ।
ଏକ ବାଧ୍ୟତାମୂଳକ ଅବସ୍ଥା ଭିତରେ କରିଛନ୍ତି ସରକାର, କିନ୍ତୁ ବହୁତ କମ୍ କରିଛନ୍ତି। ଯାହା ପ୍ରସ୍ତାବ କମ୍ପାନୀମାନେ ଆସିଥିଲେ ସେ ଦୃଷ୍ଟିରୁ କରିନାହାନ୍ତି। ମୁଁ ଭାବୁଛି ଏ ସଂକ୍ରାନ୍ତରେ ଚାଷୀମାନଙ୍କୁ ସ୍ୱତନ୍ତ୍ର ଭାବରେ ସରକାର ବିଚାର କରୁଛନ୍ତି ରିହାତି ଦରରେ ବିଜୁଳି ଯୋଗାଇ ଦେବା ପାଇଁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀ, ଦୀପକ ଓ ପଙ୍କଜଙ୍କ ସହ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ଲାଲ କରିଡରରେ ଆଦିବାସୀଙ୍କ ବିଶ୍ୱାସ ଜିତିବାକୁ ପୋଲିସ ପ୍ରଶାସନର ଅଭିନବ ପ୍ରୟାସ। କୋରାପୁଟ ଜିଲ୍ଲାର ଦୁଇଟି ସ୍ଥାନରେ 2 ଦିନ ଧରି ପୋଲିସ ଆୟୋଜନ କରିଥିଲା ଜନସମ୍ପର୍କ କ୍ୟାମ୍ପ, ଯେଉଁଥିରେ ସାମିଲ ହୋଇଥିଲେ ଶହ ଶହ ସ୍ଥାନୀୟ ଆଦିବାସୀ। ପାରସ୍ପରିକ ସମ୍ପର୍କ ବୃଦ୍ଧି ପାଇଁ ଆୟୋଜିତ ଏହି ଶିବିରର ଚିତ୍ର ଥିଲା ଦେଖିଲା ପରି। ବଦଳୁଛି ମାଓ ଗଡ଼ର ଚିତ୍ର। ପୂର୍ବରୁ ଯେଉଁଠି ମାଓବାଦୀଙ୍କ ସହ ଦେଖିବାକୁ ମିଳୁଥିଲା ଆଦିବାସୀଙ୍କ ନୃତ୍ୟ, ସେଠି ଏବେ ଦେଖିବାକୁ ମିଳିଛି ପୋଲିସ କ୍ୟାମ୍ପରେ ସେମିତି ପରିବେଶ। ଏହି ଦୃଶ୍ୟ କୋରାପୁଟ ଜିଲ୍ଲା ଲମତାପୁଟ ଓ ନାରାୟଣପାଟଣାର। ପୋଲିସ ଜନସମ୍ପର୍କ ଶିବିରରେ ସୁରକ୍ଷାକର୍ମୀଙ୍କ ସହ ସ୍ଥାନୀୟ ଆଦିବାସୀଙ୍କ ଅନ୍ତରଙ୍ଗ ବନ୍ଧୁତ୍ୱର ଚିତ୍ର। ମିଳିମିଶି ନାଚୁଛନ୍ତି, ଖେଳୁଛନ୍ତି, ରୁଣ୍ଡ ହୋଇଛନ୍ତି ଶହ ଶହ ଆଦିବାସୀ। ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇ ମାଗଣାରେ ଔଷଧ ବି ଦିଆଯାଇଛି, ଆଉ ଗରିବଙ୍କୁ ଦିଆଯାଇଛି ଘରକରଣା ଜିନିଷ।
ବିକାଶ ପାଇଁ ଭଲ ଭଲ ଦିଗରେ କହୁଛନ୍ତି, ଲୋକଙ୍କୁ ବୁଝାଉଛନ୍ତି, ଭଲ କରିଛନ୍ତି।
ଆମେ ସମସ୍ତେ ମିଶିକରି ଆମେ ଏକତା ହେଇକରି ଆଉ ଆଗକୁ ଯିବା ପାଇଁ ଆମେ ଉତରୁଛୁ। ସେମାନଙ୍କୁ ଅନ୍ୟାୟ ଅତ୍ୟାଚାର ଯେଉଁମାନେ କରୁଛନ୍ତି ସେମାନଙ୍କୁ ଗୋଡ଼େଇକି ଆମେ ଏକତା ହେଇକରି ଆମେ ଭଲରେ ବିକାଶ କରିବା।
ମାଓ ପ୍ରଭାବିତ କୋରାପୁଟ ଜିଲ୍ଲାରେ ଆଦିବାସୀଙ୍କ ବିଶ୍ୱାସଭାଜନ ହେବାକୁ ପୋଲିସ ପ୍ରଶାସନ କରିଛି ଏଭଳି ଅଭିନବ ଉଦ୍ୟମ। ନିଜେ ପୋଲିସ ଆଇଜିଙ୍କ ଠାରୁ ବିଏସ୍ଏଫ୍ ଡିଆଇଜି, ଜିଲ୍ଲାପାଳଙ୍କ ଠାରୁ ଏସ୍ପି, ତମାମ ବରିଷ୍ଠ ଅଧିକାରୀ ଉପସ୍ଥିତ ରହି ଶୁଣିଛନ୍ତି ଲୋକଙ୍କ ଅଭିଯୋଗ, ପ୍ରତିଶ୍ରୁତି ଦେଇଛନ୍ତି ସମାଧାନ ପାଇଁ। ନକ୍ସଲଙ୍କ ଆଦିବାସୀ ଓ ଉନ୍ନୟନ ବିରୋଧୀ ନୀତି ସମ୍ପର୍କରେ ବୁଝାଇଛି ପ୍ରଶାସନ। ବିକାଶ ପାଇଁ ପ୍ରଶାସନ ସହ ହାତ ମିଳାଇବାକୁ ଆହ୍ୱାନ ବି ଦିଆଯାଇଛି।
ଆଣ୍ଟି ନକ୍ସଲାଇଟ୍ ଅପରେସନ ମାଧ୍ୟମରେ ତାଙ୍କ ଉପରେ ଆଇନ ଅନୁସାରେ ଦୃଢ଼ ଆକ୍ସନ ନେଇକି ଏଇ ଏରିଆକୁ ନକ୍ସଲ ମୁକ୍ତ କରିକି ଆମେ ଏଇ ଏରିଆର ଡେଭଲପମେଣ୍ଟକୁ ଆହୁରି ଷ୍ଟ୍ରେନ୍ଥେନ୍ କରିବୁ। ବହୁତ ପରିବର୍ତ୍ତନ ଆସିଛି ପରିସ୍ଥିତିରେ, ଆଉ ଆଗାମୀ ଦିନରେ ଆହୁରି ପରିସ୍ଥିତି ଇମ୍ପ୍ରୁଭ ହେଇକି ଆମେ ଡେଭଲପମେଣ୍ଟ ପ୍ରୋସେସକୁ ଆହୁରି ଷ୍ଟ୍ରେନ୍ଥେନ୍ କରିପାରିବୁ।
मतलब हम ये एहसास दिलाना है कि भाई हम लोग आपके लिए हैं यहाँ पे, आपकी सर्विस के लिए, आपकी सुरक्षा के लिए यहाँ पे बैठे हैं।
ନାରାୟଣପାଟଣା ବନ୍ଧୁଗାଁ ଉପରେ ଆମେ ସ୍ପେଶାଲ ଫୋକସ୍ ଦଉଛୁ। ଯେମିତି ନାରାୟଣପାଟଣାରେ ଏ ବର୍ଷ NREGSରେ ବି ବହୁତ ଭଲ ଏକ୍ସପେଣ୍ଡିଚର ହେଇଛି। ଯେବେଠୁ ସ୍କିମ୍ ଆରମ୍ଭ ହୋଇଛି ତାଠୁ କମ୍ପେୟାର କଲେ ମ୍ୟାକ୍ସିମମ୍ ଏକ୍ସପେଣ୍ଡିଚର ଏବେ ହେଇଛି।
ଗତକାଲି ଲମତାପୁଟ ଓ ଆଜି ନାରାୟଣପାଟଣାରେ ପ୍ରଶାସନ ଏଭଳି ଜନସମ୍ପର୍କ ଶିବିର ଆୟୋଜନ କରିଥିଲା। ଲମତାପୁଟରୁ ଜଗତଜୀବନ କାଛିମ ଓ ନାରାୟଣପାଟଣାରୁ ପି ଗୋବିନ୍ଦରାଜୁ ସୁବୁଦ୍ଧିଙ୍କ ରିପୋର୍ଟ, ଓଟିଭି। ବହୁଚର୍ଚ୍ଚିତ ବର୍ଷା ସୋନି ଚୌଧୁରୀ ନିର୍ଯାତନା ଅଭିଯୋଗ ମାମଲାରେ ନୂଆ ମୋଡ଼। ବର୍ଷାଙ୍କୁ ଛାଡ଼ପତ୍ର ଦେବାକୁ ଫ୍ୟାମିଲି କୋର୍ଟରେ ଆବେଦନ କରିଛନ୍ତି ତାଙ୍କ ସ୍ୱାମୀ ତଥା ପୂର୍ବତନ ମନ୍ତ୍ରୀ ରଘୁନାଥ ମହାନ୍ତିଙ୍କ ପୁଅ ରାଜାଶ୍ରୀ ମହାନ୍ତି। ପ୍ରତିକ୍ରିୟାରେ ବର୍ଷା ସୋନି କହିଛନ୍ତି, ନ୍ୟାୟ ପାଇଁ ଲଢ଼େଇ ଜାରି ରହିବ।
ପୁଣି ଚର୍ଚ୍ଚାରେ ବର୍ଷା ସୋନି। ତେବେ ଏଥର ମାମଲା ଟିକେ ଅଲଗା। ତାଙ୍କୁ ଛାଡ଼ପତ୍ର ଦେବାକୁ କୋର୍ଟରେ ଆବେଦନ କରିଛନ୍ତି ତାଙ୍କ ସ୍ୱାମୀ ତଥା ପୂର୍ବତନ ମନ୍ତ୍ରୀ ରଘୁନାଥ ମହାନ୍ତିଙ୍କ ପୁଅ ରାଜାଶ୍ରୀ ମହାନ୍ତି। ଦର୍ଶାଇଛନ୍ତି, ଗତ 2 ବର୍ଷ ହେଲା ତାଙ୍କର ବର୍ଷା ସୋନିଙ୍କ ସହ କୌଣସି ବୈବାହିକ ସମ୍ପର୍କ ନାହିଁ ଏବଂ ସେ ତାଙ୍କ ଦ୍ୱାରା ମାନସିକ ନିର୍ଯାତନା ଭୋଗିଛନ୍ତି। ତେବେ ବର୍ଷା ସୋନିଙ୍କ ଓକିଲ କହିଛନ୍ତି, ଏ ଅଭିଯୋଗର କୌଣସି ଆଧାର ନାହିଁ। ଏପ୍ରିଲ 30ରେ ବାଲେଶ୍ୱର ଫ୍ୟାମିଲି କୋର୍ଟରେ ମାମଲାର ଶୁଣାଣି ହେବ।
2 ବର୍ଷ ଧରି ସମ୍ପର୍କ ତାଙ୍କ ସାଙ୍ଗରେ ନାହିଁ, କୌଣସି ଶାରୀରିକ ସମ୍ପର୍କ ନାହିଁ, ଫ୍ୟାମିଲି ରିଲେସନ୍ସ ନାହିଁ, କଞ୍ଜୁଗାଲ ଲାଇଫ୍ ନାହିଁ, ମେଣ୍ଟେନ୍ ହେଉନାହିଁ। ଏବଂ ଆଉ ଗୋଟେ ହେଲା କ୍ରୁଏଲ୍ଟି, ମାନସିକ ନିର୍ଯାତନା ଦେଇଛନ୍ତି, ଯେଉଁଟା ତାଙ୍କର ସୋସିଆଲ ଲାଇଫ୍, ସୋସିଆଲ ରେପୁଟେସନ୍ ଉପରେ କ୍ଷୁଣ୍ଣ ହେଇଛି।
ସେ ଯେଉଁ ଗ୍ରାଉଣ୍ଡ ଦେଇଛନ୍ତି ସେ ଗ୍ରାଉଣ୍ଡଙ୍କର ଯୁକ୍ତିଯୁକ୍ତ ନୁହେଁ। ଆଉ କୌଣସି ଇନଗ୍ରିଡ଼ିଏଣ୍ଟ 13(1) ଯେଉଁ ଇନଗ୍ରିଡ଼ିଏଣ୍ଟ ଗୁଡ଼ା ଅଛି, ସେଇ କୌଣସି ଇନଗ୍ରିଡ଼ିଏଣ୍ଟ ତା ଦେହରେ ନିହାତି କୌଣସି ଇନଗ୍ରିଡ଼ିଏଣ୍ଟ ମ୍ୟାଚ୍ କରୁନଥିବ। ତେଣୁ ସେ କେସ୍ ତାଙ୍କର ନିଶ୍ଚୟ ମେଣ୍ଟେନାନ୍ସ ଗ୍ରାଉଣ୍ଡରେ ଖାରଜ ହେବ।
ପ୍ରତିକ୍ରିୟାରେ ବର୍ଷା ସୋନି କହିଛନ୍ତି, ନିଜ ହକ୍ ପାଇଁ ସେ ଲଢୁଛନ୍ତି, ଆଗକୁ ମଧ୍ୟ ଲଢ଼େଇ ଜାରି ରହିବ।
ସେମାନେ ଯେଉଁ ଡିଭୋର୍ସ କେସ୍ ଫାଇନାଲ ମାନେ ଫାଇଲ୍ କଲେ, ମୁଁ କହିବି ୟା ଦ୍ୱାରା ତାଙ୍କ ଅସଲି ଚେହେରା ସାମ୍ନାକୁ ଆଜି ଆସିଲା। ମୁଁ ଯେଉଁ ଏଲିଗେସନ୍ ଆଣିଥିଲି ଏହାର କିଛି ସତ୍ୟତା ଅଛି ବୋଲି ବି ସାମ୍ନାକୁ ଆସିଲା, କାହିଁକିନା ସେମାନେ ମୋ ପାଖରେ ଇଭେନ୍ ମୋ ପ୍ରୁଫ୍ ରଖିଛି ମୁଁ ଯେ ସେମାନେ ମୋତେ କହୁଥିବାର କି ଏଇ ଏଇ ଗ୍ରାଉଣ୍ଡ ଆମେ ମିଛରେ ଶୋ କରେଇକି ଆମେ ତୋତେ ଡିଭୋର୍ସ ଦେଇଦେବୁ। ମୁଁ ଡୋମେଷ୍ଟିକ୍ ଭାୟୋଲେନ୍ସ ଆକ୍ଟ କରିଛି, ତ ସେଥିରେ ବି କିଛି ମୋତେ ରେଜଲ୍ଟ ମିଳିନି ଆଜି ପର୍ଯ୍ୟନ୍ତ, ଯୋଉଟାକି ରୁଲ୍ ଅନୁସାରେ 3 ମାସରେ ମିଳିବା କଥା ମୋତେ ମିଳିନି। ମୋ ଫ୍ୟାମିଲି କୋର୍ଟରେ ବି ମୁଁ କରିଛି ମେଣ୍ଟେନାନ୍ସ କେସ୍, ତାର ବି କିଛି ମୋତେ ରେଜଲ୍ଟ ମିଳିନି।
2013 ମାର୍ଚ୍ଚ 14ରେ ସ୍ୱାମୀ ରାଜାଶ୍ରୀ ମହାନ୍ତି, ଶ୍ୱଶୁର ରଘୁନାଥ ମହାନ୍ତି, ଶାଶୁ ପ୍ରୀତିଲତା ଏବଂ ନଣନ୍ଦ ନଣଦେଇଙ୍କ ବିରୋଧରେ ଯୌତୁକ ନିର୍ଯାତନା ଅଭିଯୋଗ ଆଣିଥିଲେ ବର୍ଷା ସୋନି। ଏହି ମାମଲା ପରେ ମନ୍ତ୍ରୀପଦ ହରାଇଥିଲେ ରଘୁନାଥ।
ମାର୍ଚ୍ଚ 17ରେ ରାଜାଶ୍ରୀ ଓ ମାର୍ଚ୍ଚ 30ରେ କୋଲକାତାରୁ ଗିରଫ ହେଲେ ରଘୁନାଥ ଓ ପ୍ରୀତିଲତା। ପରେ ସମସ୍ତେ ଜାମିନରେ ମୁକୁଳିଥିଲେ। ସେହିବର୍ଷ ସେପ୍ଟେମ୍ବର 27ରେ ସ୍ୱାମୀ ରାଜାଶ୍ରୀଙ୍କଠାରୁ ଭରଣପୋଷଣ ବାବଦରେ ମାସକୁ 60,000 ଟଙ୍କା ଦାବି କରି ବାଲେଶ୍ୱର ପରିବାର ଅଦାଲତରେ ମୋକଦ୍ଦମା ଦାୟର କଲେ ବର୍ଷା ସୋନି। ପୁଣି ଅକ୍ଟୋବରରେ ଘରୋଇ ହିଂସା ନେଇ ସ୍ୱାମୀ ଓ ଶାଶୁ ଶ୍ୱଶୁରଙ୍କ ବିରୋଧରେ ମୋକଦ୍ଦମା ଦାୟର କରିଥିଲେ ବର୍ଷା ସୋନି। ବ୍ୟୁରୋ ଇନପୁଟ ସହ ବାଲେଶ୍ୱରରୁ ରାଜକିଶୋର ବେହେରାଙ୍କ ରିପୋର୍ଟ, ଓଟିଭି।
ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିଲେ ସେବାୟତଙ୍କୁ ବନଯାଗ ଯାତ୍ରା ମନା, ଆଉ ଅଳ୍ପ ଅସୁସ୍ଥ ଥିଲେ ଯାତ୍ରାରେ ସାମିଲ ନ ହେବାକୁ ଶ୍ରୀମନ୍ଦିର ପ୍ରଶାସନ ପରାମର୍ଶ ଦେବ। ଆସନ୍ତା 29 ତାରିଖରେ ହେବାକୁ ଯାଉଥିବା ବନଯାଗ ଯାତ୍ରା ପୂର୍ବରୁ ଏଥିରେ ସାମିଲ ହେଉଥିବା ସେବାୟତଙ୍କର ଆଜି ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି। ମଝିରେ ଆଉ 3 ଦିନ। ଦାରୁ ସନ୍ଧାନ ପାଇଁ ଧୁ ଧୁ ଖରାରେ ଶ୍ରୀମନ୍ଦିରରୁ ବାହାରିବେ ବନଯାଗ ଯାତ୍ରୀ। ପାଖାପାଖି 60 କିଲୋମିଟର ଯିବେ ଚାଲି ଚାଲି, ତା ପୁଣି ଖାଲି ପାଦରେ। ଦାରୁ ସନ୍ଧାନଠାରୁ ଦାରୁଙ୍କୁ କୋଇଲି ବୈକୁଣ୍ଠରେ ପହଞ୍ଚାଇବା ପର୍ଯ୍ୟନ୍ତ ଘରଦ୍ୱାର ଛାଡ଼ି ମଠ ମନ୍ଦିରରେ ରହିବେ। ରୀତିନୀତିର ଏହି ପର୍ବ ସରିବା ବେଳକୁ ଲାଗିବ ଦେଢ଼ ମାସ। ତେଣୁ ସେବାୟତଙ୍କର ଚାଲିଛି ସ୍ୱାସ୍ଥ୍ୟ ପରୀକ୍ଷା। ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ସ୍ୱତନ୍ତ୍ର ଡାକ୍ତରୀ ଦଳ ଟିକିନିଖି ସ୍ୱାସ୍ଥ୍ୟ ଯାଞ୍ଚ କରିଛନ୍ତି।
ଆସିକି ଏକ୍ଜାମିନେସନ୍ ହେଇଛି, ପ୍ରାଇମେରୀ ଏକ୍ଜାମିନେସନ୍। ତା ଭିତରୁ ଦୁଇ ଜଣଙ୍କର ଟିକେ ପ୍ରୋବ୍ଲେମ୍ ବାହାରିଛି। ଜଣଙ୍କର ଇସିଜିରେ ଆବନର୍ମାଲ୍ ବାହାରିଛି, ଆଉ ଜଣଙ୍କର ଡାଇବେଟିସ୍ ମେଲାଇଟସ୍ ଅଛି। ସେଥିପାଇଁ ତାଙ୍କୁ ଆଡ଼ଭାଇସ୍ କରାଯାଇଛି ଯେ ଫର୍ଦର ଇନଭେଷ୍ଟିଗେସନ୍ ପାଇଁ। ଆଉ
କିନ୍ତୁ ଏଇଟା ଭଲ ହେଇଛି, ମାନେ ବହୁତ ଏଥିରେ ବି ବହୁତ ବନଯାଗ ଯାତ୍ରୀ ଯାଉଛନ୍ତି। ଏଇ ଯେଉଁ ଚେକଅପ୍ ହେଉଛି, ତା ଦ୍ୱାରା ଯେଉଁମାନେ ଅନଫିଟ୍ ହେବେ ସେମାନେ ବଛା ଯାଇପାରିବ।
ଏଥର ବନଯାଗ ଯାତ୍ରାରେ 100 ଦଇତାପତିଙ୍କ ସହ ସାମିଲ ହେବେ 150 ଜଣ। ଗୁରୁତର ସ୍ୱାସ୍ଥ୍ୟ ସମସ୍ୟା ଥିବା ସେବାୟତଙ୍କୁ ବନଯାଗ ଯାତ୍ରାରେ ସାମିଲ କରାଯିବ ନାହିଁ। ଏପରିକି ଅଳ୍ପ ଅସୁସ୍ଥ ଥିବା ସେବାୟତଙ୍କୁ ନ ଯିବାକୁ ପରାମର୍ଶ ଦିଆଯିବ।
ଦେଖିବୁ ଯେମିତି ଅତି ସିରିୟସ୍ ହେଲ୍ଥ ରିଲେଟେଡ୍ ପ୍ରୋବ୍ଲେମ୍ ଯାହାର ଅଛି, ସେଭଳିଆ କେହି ଯେମିତି ନ ଯାଆନ୍ତି, ସୋ that ଫିଲ୍ଡରେ ଯେମିତି ବା ବିଭିନ୍ନ କ୍ୟାମ୍ପରେ ଯେମିତି ଏମର୍ଜେନ୍ସି କିଛି ନ ହୁଏ।
2 ଦିନ ଧରି ଚାଲିବାକୁ ଥିବା ଏହି ସ୍ୱାସ୍ଥ୍ୟ ଶିବିରର ପ୍ରଥମ ଦିନରେ 41 ଜଣଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ହୋଇଛି। କ୍ୟାମେରାମ୍ୟାନ୍ ସୋମନାଥ ଗୋଛିକାରଙ୍କ ସହ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି। ପରବର୍ତ୍ତୀ ଖବରକୁ। ପଶ୍ଚିମବଙ୍ଗର ହଳଦିଆ ଓ ପାରାଦୀପ ମଧ୍ୟରେ ଚାଲିଥିବା ପାଇପଲାଇନ୍ କାମର ଅଗ୍ରଗତି ସମ୍ପର୍କରେ ମୁଖ୍ୟ ଶାସନ ସଚିବଙ୍କ ସହ କଥା ହେଲେ ପ୍ରଧାନମନ୍ତ୍ରୀ Narendra Modi. Proactive governance and timely implementation ବା ପ୍ରଗତି ନାମକ କାର୍ଯ୍ୟକ୍ରମର ଶୁଭାରମ୍ଭ କରି ପ୍ରଧାନମନ୍ତ୍ରୀ ଭିଡିଓ କନଫରେନ୍ସିଂ ଜରିଆରେ ମୁଖ୍ୟ ଶାସନ ସଚିବଙ୍କ ସହ କଥା ହୋଇଛନ୍ତି। ରାଜ୍ୟ ସଚିବାଳୟର ଦ୍ୱିତୀୟ ମହଲାରେ ଥିବା କନଫରେନ୍ସ ହଲ୍ରେ ମୁଖ୍ୟ ଶାସନ ସଚିବ ଗୋକୁଳ ଚନ୍ଦ୍ର ପତି, ଉନ୍ନୟନ କମିଶନର ଉପେନ୍ଦ୍ରନାଥ ବେହେରା ପ୍ରମୁଖ ଏହି ଭିଡିଓ କନଫରେନ୍ସିଂ ସମୟରେ ଉପସ୍ଥିତ ଥିଲେ। ହଳଦିଆ ପାରାଦୀପ ପାଇପଲାଇନର ତ୍ୱରିତ କାର୍ଯ୍ୟ ପାଇଁ କେନ୍ଦ୍ର ଜଙ୍ଗଲ ପରିବେଶ ମନ୍ତ୍ରାଳୟର ସଚିବଙ୍କୁ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦି କହିଥିବା ଜଣାପଡ଼ିଛି। ଏଣିକି ପ୍ରତି ମାସର ଚତୁର୍ଥ ବୁଧବାର ଅପରାହ୍ନ 3:30ରେ ସେ ଏମିତି ସମୀକ୍ଷା ବୈଠକ କରିବେ। ଏଥିରେ ରାଜ୍ୟର କେଉଁ ପ୍ରମୁଖ ପ୍ରକଳ୍ପ କେନ୍ଦ୍ର ସରକାରଙ୍କ କେଉଁ ମନ୍ତ୍ରାଳୟରେ ପଡ଼ି ରହିଛି ତାହା ଜାଣିବେ ଓ ସମାଧାନର ବାଟ ଖୋଜିବେ। ପ୍ରଧାନମନ୍ତ୍ରୀଙ୍କ ଏହି କାର୍ଯ୍ୟକ୍ରମରେ କେନ୍ଦ୍ର ସରକାରଙ୍କ ସମସ୍ତ ସଚିବ ଉପସ୍ଥିତ ଥିଲେ। ବିଜେଡି ରକ୍ତଦାନ କାର୍ଯ୍ୟକ୍ରମ ଜୀବନ ବିନ୍ଦୁ ଅଭିଯାନ ଅନ୍ତର୍ଗତ ଭୁବନେଶ୍ୱରରେ ଆଜି ଦଳ ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ବିଜେଡି କାର୍ଯ୍ୟାଳୟରେ ଆୟୋଜିତ ଏହି ଶିବିରକୁ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଥିଲେ। ଏଥିରେ ଦଳୀୟ ବିଧାୟକ, କେତେକ କର୍ପୋରେଟର ଓ ବିଜୁ ଛାତ୍ର ଜନତା ଦଳର ସଦସ୍ୟମାନେ ରକ୍ତଦାନ କରିଛନ୍ତି। ରାଜ୍ୟରେ ରକ୍ତର ଅଭାବ ଦୂର କରିବା ଓ ଗରିବ ଲୋକଙ୍କୁ ରକ୍ତ ଯୋଗାଇ ଦେବା ଲକ୍ଷ୍ୟରେ ବିଜୁ ଜୟନ୍ତୀରେ ଅଭିଯାନର ଶୁଭାରମ୍ଭ ହୋଇଥିଲା।
ଆଜି ଓଡ଼ିଶା ରାଜ୍ୟରେ ଯେଉଁ ଅଭାବ ରହିଛି ରକ୍ତର, ପ୍ରତି ମାସ କିଛି ଅଭାବ ରହିଛି, ସେଇଟା ନିଶ୍ଚିନ୍ତ ଭାବରେ ସବୁ ଜିଲ୍ଲାରେ ଆମେ ଯେଉଁ ଦେଉଛୁ ସେଟା ନିଶ୍ଚିନ୍ତ ଦୂର କରିବ ଅଭାବଟାକୁ।
ଗୃହରେ ତର୍କ ବିତର୍କ, ମନ୍ତ୍ରୀଙ୍କ ମାରାଥନ ବୈଠକ ରାଜ୍ୟର ଆଳୁ ଚାଷୀଙ୍କ ମନରେ ନୂଆ ଆଶା ସଞ୍ଚାର କରିଛି। କିଛି ଜାଗାରେ ସରକାର ଚାଷୀଙ୍କଠାରୁ ଆଳୁ କିଣା ଆରମ୍ଭ ବି କରିଛନ୍ତି, ହେଲେ ସରକାର ଠିକ୍ କରିଥିବା ମୂଲ୍ୟ ଚାଷୀଙ୍କୁ ନିରାଶ କରିଛି।
ଗତବର୍ଷ ଆଳୁର ଅକାଳ ପଡ଼ିଥିଲା ରାଜ୍ୟରେ। ତେଣୁ ଚାଷୀ ସମବାୟ ସମିତିରୁ ଅଧିକ ଦରରେ ବିହନ କିଣି ଆଳୁ ଚାଷ କଲେ। ଏ ଦୃଶ୍ୟ ସୁନ୍ଦରଗଡ଼ ଜିଲ୍ଲା ନୂଆଗାଁର। ଫସଲ ସିନା ଭଲ ହୋଇଛି, ହେଲେ ଆଳୁ ସାଇତି ରଖିବାକୁ ନା ଅଛି ଶୀତଳ ଭଣ୍ଡାର, ନା ନିର୍ଦ୍ଧାରିତ ଦରରେ ବିକ୍ରି କଲେ ମିଳୁଛି ମୂଳଧନ। କାରଣ 42 ଟଙ୍କାରେ ବିହନ କିଣି ବିକିବାକୁ ପଡୁଛି 6 ଟଙ୍କାରେ।
ଆଲୁ ତ ଆମକୁ ଲ୍ୟାମ୍ପ ବାଲା ଦେଇଥିଲେ 42 ଟଙ୍କା କିଲୋ କରିକିନା, କିନ୍ତୁ ସେମାନେ ସେ ଟାଇମ୍ରେ କହିଥିଲେ କି ଆଲୁଟା ଆମେ କିଣିବୁ ଯାହା ହେବ, କିନ୍ତୁ ସେମାନେ ଏବେ କହୁଛନ୍ତି କି 6 ଟଙ୍କା କିଲୋ ଆଲୁ ନେମୁ। 6 ଟଙ୍କା କିଲୋ ଆଲୁ ବିକିଲେ ତ ଆମେ ପୁରା ବୁଡ଼ିଯିବୁ। ଆମକୁ ଲୋନ୍ କରିକିନା ଆଲୁ ବିହନ ଦେଇଥିଲେ।
ସେ ନାପିଟ କମ୍ପାନୀ ଯେନ୍ ଆସିଥିଲେ, ସେ ତ 5 ଟଙ୍କା କିଲୋ କହିକିରି ଗଲେ। ଯଦି ଆମକୁ କମ୍ ସେ କମ୍ 15-20 ଟଙ୍କା ରେଟ୍ ମିଲତା ସରକାର ଆଡ଼ୁ, ହେଲେ ବି କିଛି ଫାଇଦା।
ସମାନ ଅବସ୍ଥା ବରଗଡ଼ରେ। ସରକାରଙ୍କ ଘୋଷଣା ମୁତାବକ ଏଠି ମାର୍କଫେଡ୍ ଆଳୁ କିଣା ଆରମ୍ଭ କରିଛି, କିନ୍ତୁ କିଲୋ ପିଛା 6 ଟଙ୍କା ନିରାଶ କରିଛି ଚାଷୀଙ୍କୁ।
ଗାଁକେ ଗାଡ଼ି ନାଇଁ, ବରଗଡ଼ ମାର୍କେଟକେ ତାମାନେ ଆମେ 5 କିଲୋମିଟର ଆଗଡ଼ ମାର୍କେଟକେ ଆଣୁଛୁ। 8 ଟଙ୍କା 10 ଟଙ୍କାରେ ଆମେ ବାହାରୁ ପ୍ୟାକେଟ୍ ଘିନିକିରି ଆଣୁଛୁ। ତାପରେ ତାଙ୍କର ପ୍ୟାକେଟ୍ରେ ବଦଲଉଛନ୍। ଏଇ ସବୁ କଲା ବେଲକେ ଆମକୁ 4 ଟଙ୍କା ପଡ଼ୁଛି, ବୁଝିଲେ? ବିଲକୁଲ ଆମକୁ ନାଇଁ ପୋଷାବାର।
ଆଉ ଯେନ୍ଟାକି ତାମାନେ କୁଡ଼ି କୁଡ଼ା କରି ଆମେ ଦେମୁ ଲେବର ଇଏ ଟ୍ରାକ୍ଟର କେନ୍ ମଣ୍ଡିକେ ଦିଅ ବୋଲୁଛ, ସେଟା 6 ଟଙ୍କା ଇଏ ଦେଲା ବେଲକେ ଆମର ଲେବର କଷ୍ଟଲି ବି ନାଇଁ ବାହାରବାର ଆଜ୍ଞା।
ସରକାର ଏ ବର୍ଷ 6600 ମେଟ୍ରିକ୍ ଟନ୍ ଆଳୁ କିଣିବାକୁ ଲକ୍ଷ୍ୟ ଧାର୍ଯ୍ୟ କରିଛନ୍ତି। ତେବେ ଦରକୁ ନେଇ ଚାଷୀଙ୍କ ଅଭିଯୋଗ ଉପରେ ସରକାରୀ ପକ୍ଷର ପ୍ରତିକ୍ରିୟା ମିଳିପାରିନାହିଁ। ରାଉରକେଲାରୁ ସତ୍ୟାନନ୍ଦ ମହାନ୍ତି ଏବଂ ବରଗଡ଼ରୁ ଦୀପକ ଶର୍ମାଙ୍କ ରିପୋର୍ଟ, ଓଟିଭି।
ରାଜ୍ୟର 10ଟି ସହରରେ ତାପମାତ୍ରା 37 ଡିଗ୍ରୀ ଉପରେ। ଧୀରେ ଧୀରେ ବଢ଼ିବାରେ ଲାଗିଛି ଗ୍ରୀଷ୍ମ ପ୍ରବାହ। ଆଜି ସର୍ବାଧିକ ତାପମାତ୍ରା ରେକର୍ଡ କରାଯାଇଛି ପଶ୍ଚିମ ଓଡ଼ିଶାର ସୋନପୁର ସହରରେ। ଏଠି ତାପମାତ୍ରା ରହିଛି 40 ଡିଗ୍ରୀ ସେଲସିୟସ୍। ସେପରି ତା ତଳକୁ ବଲାଙ୍ଗୀରରେ 39.5, ହୀରାକୁଦରେ 39.4, ଭବାନୀପାଟଣାରେ 39.2, ସମ୍ବଲପୁରରେ 38.8, ଅନୁଗୁଳରେ 38.7, ଝାରସୁଗୁଡ଼ାରେ 38.5, ଟିଟିଲାଗଡ଼ରେ ମଧ୍ୟ 38.5 ଓ ଭୁବନେଶ୍ୱରରେ ସର୍ବୋଚ୍ଚ ତାପମାତ୍ରା ଥିଲା 36.2 ଡିଗ୍ରୀ ସେଲସିୟସ୍। ବୁଲେଟିନ୍ ଶେଷରେ ଆସନ୍ତୁ ହେଡଲାଇନ୍ସ ଉପରେ ପୁଣି ଥରେ ନଜର ପକାଇନେବା। ବିଶ୍ୱକପ୍ ଫାଇନାଲକୁ ଭାରତ ଯିବ ନା ନାହିଁ, କାଲି ହେବ ଫଇସଲା। ସିଡନୀରେ ଅଷ୍ଟ୍ରେଲିଆ ସହ ମୁକାବିଲା। ଟିମ୍ ଇଣ୍ଡିଆ ପାଇଁ ସାରା ରାଜ୍ୟରୁ ଶୁଭେଚ୍ଛାର ସୁଅ। ଓଡ଼ିଶାର ତଳବିରାଟୁ କୋଲ୍ ବ୍ଲକ ଆବଣ୍ଟନ ମାମଲାରେ ସୁପ୍ରିମକୋର୍ଟ ଗଲେ ମନମୋହନ। ସ୍ୱତନ୍ତ୍ର ସିବିଆଇ କୋର୍ଟଙ୍କ ସମନକୁ ରଦ୍ଦ ପାଇଁ ଆବେଦନ। ଛାତ୍ର କଂଗ୍ରେସ ନିର୍ବାଚନ ବେଳେ ତୁମୁଳ କାଣ୍ଡ। କଂଗ୍ରେସ ଭବନ ବାହାରେ ଦୁଇ ଗୋଷ୍ଠୀ ଗଣ୍ଡଗୋଳ। ବ୍ୟାଲଟ ବକ୍ସ ପୋଡ଼ାଜଳା ପରେ ବ୍ୟାପକ ପୋଲିସ ମୁତୟନ। ବିଧାନସଭା ଭିତରେ ଓ ବାହାରେ ବିଜୁଳି ତାତି। ଶୁଳ୍କ ବୃଦ୍ଧି ବିରୋଧରେ ବିରୋଧୀଙ୍କ ହଙ୍ଗାମା। ଗୃହ ଅଚଳ। କଂଗ୍ରେସ ଓ ବିଜେପିର ବିକ୍ଷୋଭ। ରାଜ୍ୟପାଳଙ୍କୁ ସ୍ମାରକପତ୍ର। ବଦଳୁଛି ଲାଲ ଗଡ଼ର ଚିତ୍ର। ମାଓ ପ୍ରଭାବିତ କୋରାପୁଟରେ ପୋଲିସର ବିଶାଳ ଜନସମ୍ପର୍କ ଶିବିର। ଶହ ଶହ ଆଦିବାସୀ ସାମିଲ। ସୁରକ୍ଷାକର୍ମୀଙ୍କ ସହ ହାତ ଛନ୍ଦି ନାଚିଲେ। ଗୁରୁତର ଅସୁସ୍ଥ ଥିଲେ ସେବାୟତଙ୍କୁ ବନଯାଗ ଯାତ୍ରା ମନା। ଯାତ୍ରା ପୂର୍ବରୁ ସେବାୟତଙ୍କର ହେଲା ସ୍ୱାସ୍ଥ୍ୟ ପରୀକ୍ଷା। ଅଳ୍ପ ଅସୁସ୍ଥ ଥିଲେ ନ ଯିବାକୁ ପରାମର୍ଶ। ଏବଂ ବର୍ଷା ସୋନି ଯୌତୁକ ନିର୍ଯାତନା ମାମଲାରେ ନୂଆ ମୋଡ଼। ଛାଡ଼ପତ୍ର ପାଇଁ ଫ୍ୟାମିଲି କୋର୍ଟରେ ସ୍ୱାମୀଙ୍କ ଆବେଦନ। ବର୍ଷା କହିଲେ ନ୍ୟାୟ ପାଇଁ ଲଢ଼େଇ ଜାରି ରହିବ। ତାହେଲେ ଏହି ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।